ଜୀବନରେ ସିନ୍ଦୁର ପିନ୍ଧା ଶିଖ, ଓଢ଼ଣା ଦିଆ ଶିଖ। ଯୋଉ ଝିଅ ସିନ୍ଦୁର ପିନ୍ଧୁଛ ତା ନାଁ ସୁହାଗ ସିନ୍ଦୁର। ସ୍ୱାମୀକି ଯିଏ ଭଲ ପାଉଛି ସିନ୍ଦୁର ପିନ୍ଧନ୍ତି, ସ୍ୱାମୀ ଯିଏ ସିନ୍ଦୁର ସିଏ। ଆଚ୍ଛା, ସ୍ୱାମୀ ସ୍ତ୍ରୀ ସିନ୍ଦୁର କାହିଁକି ପିନ୍ଧେ? ନା ସ୍ୱାମୀର ଆୟୁଷ ବଢ଼ିବ। ସ୍ୱାମୀର ଆୟୁଷ ବଢ଼ିବା ପାଇଁ ସ୍ତ୍ରୀ ପିନ୍ଧୁ ସିନ୍ଦୁର। ଆମେ ଶିଖିଲେ କେଉଁଠୁ? ରାମାୟଣରେ ମା ସୀତା ସିନ୍ଦୁର ପିନ୍ଧୁଥିଲେ। ହନୁମାନ ପଚାରିଦେଲା, ମା ଏ ସିନ୍ଦୁର କାହିଁ ପିନ୍ଧୁଛୁ? ନା ତୋ ପ୍ରଭୁର ଆୟୁଷ ବୃଦ୍ଧି ହେବ, ମଙ୍ଗଳ ହେବ। ସିଏ ବିଚାର କଲା, ଇଏ ଯଦି ଟିକିଏ ସିନ୍ଦୁର ପିନ୍ଧୁଛି ମୋ ପ୍ରଭୁର ମଙ୍ଗଳ ହେବ। ମୁହଁ ଯାକ ସିନ୍ଦୁର ବୋଳିଦେଲା। ସିନ୍ଦୁର ବୋଳି ଦେଇ ବସିଲା। ଆଉ ଯେତେବେଳେ ବସିଛି, ପ୍ରଭୁ ଦେଖିଲେ ହନୁମାନ ମୁହଁଟି ଯାକ ସିନ୍ଦୁର। କହିଲେ, ହନୁ ମୁହଁ କ'ଣ ଏମିତି? ନା ମା ଟିକିଏ ସିନ୍ଦୁର ପିନ୍ଧୁଛି, ଆପଣଙ୍କର ମଙ୍ଗଳ ହେବ, ତେଣୁ ମୁହଁ ଯାକ ସିନ୍ଦୁର ବୋଳିଦେଲି, ତୋର ବେଶୀ ମଙ୍ଗଳ ହେବ। ତେଣୁ ସିଏ ସିନ୍ଦୁର ବୋଳିଦେଲେ। ହନୁମାନ କହିଦେଲେ, ମା ରାମ କହିଦେଲେ, କହିଲେ ହନୁ ଆଉ ସିନ୍ଦୁର ପିନ୍ଧିବାକୁ ପଡ଼ିବନି, ଆଜିଠୁ ତମ ମୁହଁ ନାଲିଆ ହେଇଯାଉ। ତାହେଲେ ଦେଖନ୍ତୁ, ଯେଉଁଠି ହନୁମାନ ଜଣେ ସେବକ ପ୍ରଭୁର ମଙ୍ଗଳ ହେବ ବୋଲି ସିନ୍ଦୁର ପିନ୍ଧୁଛି, ଆଉ ସ୍ତ୍ରୀ ସ୍ୱାମୀ ପାଇଁ ସିନ୍ଦୁର ପିନ୍ଧୁଛି, ନାଇଁ ଲୋ ମା, ସିନ୍ଦୁର ଉଡ଼ିଗଲା। ଆଜି ଯୁଗର ସଭ୍ୟ ସମାଜର ଶିକ୍ଷିତ ଝିଅ, କ୍ୱାଲିଫାଏଡ଼ ଝିଅ, MA ପଢ଼ା ଝିଅ, ଓଡ଼ିଆ ଘରର ବୋହୂ ଟିକିଲି ପିନ୍ଧୁଛି। ଦେଖନ୍ତୁ, ସିନ୍ଦୁର ଝିଅ ଯଦି ଟିକିଲି, ସିଏ ଓଡ଼ିଆ ଘରର ଝିଅ ସ୍ୱାମୀକି କେଡ଼େ ଭଲ।